ସହରରେ ପଶିଲା ଦନ୍ତା ହାତୀ, ଆତଙ୍କିତ ଅବସ୍ଥାରେ ଲୋକେ। ସୁନ୍ଦରଗଡ଼ ସହରର ପେଣ୍ଠସ୍ଥଳୀ କୁହାଯାଉଥିବା ମିଶନ ରୋଡ କ୍ୟାଥଲିକ୍ ଚର୍ଚ୍ଚ ନିକଟରେ ଏକ ଦନ୍ତା ହାତୀ ଭୟର ବାତାବରଣ ସୃଷ୍ଟି କରିଛି। ଆଜି ରବିବାର ପ୍ରାର୍ଥନା ପାଇଁ ଚର୍ଚ୍ଚରେ ଭିଡ଼ ହେବାକୁ ଥିବାବେଳେ ଏକ ଦନ୍ତା ହାତୀ ସହର ମଧ୍ୟକୁ ଆସିବା ଆତଙ୍କ ସୃଷ୍ଟି କରିଛି। ଚର୍ଚ୍ଚ ନିକଟରେ ବହୁ ଘରଦ୍ୱାର ଥିବାବେଳେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେପଟେ ଦିନବେଳା ହାତୀକୁ ଘଉଡ଼ାଇବା ସମ୍ଭବ ନଥିବାରୁ ସନ୍ଧ୍ୟାକୁ ଅପେକ୍ଷା କରିଛନ୍ତି ବନ ବିଭାଗର କର୍ମଚାରୀ। ସନ୍ଧ୍ୟା ହେଲେ ହାତୀଟିକୁ ସହର ବାହାରକୁ ଘୋଡ଼ାଇବ ବନ ବିଭାଗ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଦେବାଶିଷ କବି ଯୋଡ଼ିଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ ହାତୀଟି କେଉଁ ସ୍ଥାନରେ ଅଛି, ଏନେଇ କ'ଣ ସୂଚନା ରହିଛି? ଅନ୍ୟପକ୍ଷରେ ଲୋକମାନେ କେତେ ଆତଙ୍କିତ ଅବସ୍ଥାରେ ରହିଛନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଆଜି ଯୋଉ ଘଟଣା ଘଟିଛି ସୁନ୍ଦରଗଡ଼ ସହରର ମଧ୍ୟଭାଗ ଯୋଉ କୁହାଯାଉଛି, ସୁନ୍ଦରଗଡ଼ ସହରର ମିଶନ ରୋଡ ଯୋଉ କୁହାଯାଉଛି, ମିଶନ ରୋଡର କ୍ୟାଥଲିକ ଯୋଉ ଚର୍ଚ୍ଚ ରହିଛି, ସେ ଚର୍ଚ୍ଚ କ୍ୟାମ୍ପସ ଭିତରେ କିଛି ସ୍ଥାନ ରହିଛି ଯାହାକି ଗଛ ପତ୍ର ରହିଛି। ତ ସେଇ ଅଞ୍ଚଳରେ ଆଜି ମିଶନ ଚର୍ଚ୍ଚ ଭିତରକୁ ହାତୀ ପଶି ଆସିଛି, ଏକ ଦନ୍ତା ହାତୀ ପଶି ଆସିଛି, ଯାହାକି ସକାଳୁ ସକାଳୁ ଖବର ମିଳିଥିଲା ଏବଂ ବର୍ତ୍ତମାନ ବନ ବିଭାଗ ଆଉ ଯୋଉ ହାତୀ ଘଉଡ଼ା ଟିମ୍ ଆସିକି ଏଠି ପହଞ୍ଚିଛନ୍ତି। ତ ନିଶ୍ଚିତ ଭାବରେ ଆଜି ହଉଛି ରବିବାର ଏବଂ ଚର୍ଚ୍ଚକୁ ହଜାର ହଜାର ସଂଖ୍ୟାରେ ଲୋକ ଆସିଥାନ୍ତି ଏବଂ ସେମାନେ ବର୍ତ୍ତମାନ ଚର୍ଚ୍ଚ ଭିତରେ ରହିକି ପ୍ରାର୍ଥନା କରୁଛନ୍ତି। ଏବଂ ଯୋଉ ଅଞ୍ଚଳ ଚର୍ଚ୍ଚର ଅଞ୍ଚଳ ଅଛି, ପାଖାପାଖି ଅନେକ ଘର ଅଛି, ସେ ଘର ଲୋକ ମଧ୍ୟ ଆତଙ୍କିତ ହେଇକି ଅଛନ୍ତି ଏବଂ ହାତୀଟି ସେଇ କ୍ୟାମ୍ପସ ଭିତରେ ଅଛି ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେବଳ ଖାଲି ଦୌଡ଼ିବାରେ ଲାଗିଛି ଏବଂ ଲୋକଙ୍କୁ ଘଉଡ଼େଇବାରେ ଲାଗିଛି। ଆଉ ବନ ବିଭାଗ ବର୍ତ୍ତମାନ ଜଗିକି ରହିଛି କିଭଳି ଭାବରେ ଏ ବନ ବିଭାଗ ପାଖରେ ମଧ୍ୟ କୌଣସି ବର୍ତ୍ତମାନ ପନ୍ଥା ନାହିଁ, କାହିଁକି ସନ୍ଧ୍ୟା ନ ହେବା ପର୍ଯ୍ୟନ୍ତ ହାତୀକୁ ଘଉଡ଼ାଇ ଯାଇପାରିବ ନାହିଁ କୌଣସି ହିସାବରେ, କାହିଁକି ସହର ମଧ୍ୟଭାଗ ଅଛି, ହାତୀ ଯୁଆଡେ ବାହାରିଲେ ସହର ଭିତରକୁ ଟାଉନ ମଧ୍ୟ ଦେଇକି ଯିବ, ତ ନିଶ୍ଚିତ ଭାବରେ ଲୋକଙ୍କ ଜୀବନ ପ୍ରତି ଡର ଅଛି। ତ ସେଥିପାଇଁ ଏଠି ନଜରରେ ରଖିଛି ବନ ବିଭାଗ ଏବଂ କ୍ୟାମ୍ପସ ଭିତରକୁ ବର୍ତ୍ତମାନ ଯୋଉ ଚର୍ଚ୍ଚର ପ୍ରାର୍ଥନା ସରିଲା ପରେ ଖାଲି କରିଦିଆଯିବ ଆଉ ଏ ଅଞ୍ଚଳକୁ ସିଲ୍ କରିଦେଇକି ଏଠି ବନ ବିଭାଗ ହାତୀକୁ ଜଗିକି ରହିବ। ସ୍ୱସ୍ତିକା।
ତେବେ ଦେବାଶିଷ, ଯାହା କୁହାଯାଉଛି କ୍ୟାଥଲିକ୍ ଚର୍ଚ୍ଚ ନିକଟରେ ଏହି ହାତୀକୁ ଦେଖିବାକୁ ମିଳିଛି। ଆଜି ରବିବାର ରହିଛି, ପ୍ରାର୍ଥନା ପାଇଁ ବହୁ ସଂଖ୍ୟକ ଲୋକମାନଙ୍କର ଭିଡ଼ ହେବାର ମଧ୍ୟ ଆଶଙ୍କା କରାଯାଉଛି। ତ ଏଭଳି ଏକ ପରିସ୍ଥିତିରେ ହାତୀର ଚିତ୍ର ସାମ୍ନାକୁ ଆସିବା ଲୋକମାନଙ୍କ ମନରେ ଏକ ଭୟର ବାତାବରଣ ନିହାତି ଭାବରେ ଖେଳାଇ ଦେଉଥିବ ଏବଂ ସେମାନଙ୍କର ସୁରକ୍ଷାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଥିବ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯାଇକି ଚର୍ଚ୍ଚର କ୍ୟାମ୍ପସ ମଧ୍ୟରେ ହାତୀଟି ରହିଛି ଏବଂ ବର୍ତ୍ତମାନ ପ୍ରାର୍ଥନା ଚାଲିଛି, ତ ଲୋକ ବାହାରିବେ ଏବଂ ସେ ବାହାରିବା ସମୟରେ ଏ ଯୋଉ ମିନିମମ୍ 50 ମିଟର ଭିତରେ ହାତୀ ରେଡିୟସ ଭିତରେ ହାତୀଟି ଘୁରି ବୁଲୁଛି, ତ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ, କିଭଳି ଭାବରେ ଯୋଉ ପ୍ରାର୍ଥନାକୁ ଆସିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ଚର୍ଚ୍ଚ ବାହାରକୁ ନିଆଯିବ। ଏବଂ ଅନ୍ୟପଟେ ଯୋଉ ଲୋକ ଅଛନ୍ତି, ବର୍ତ୍ତମାନ ହାତୀଟି ମନେକର ଚର୍ଚ୍ଚ କ୍ୟାମ୍ପସ ବାହାରକୁ ମଧ୍ୟ ଯଦି ବାହାରିଯାଏ, ତ ବାହାରେ ଯୋଉ ଘର ଅଛି, ମାନେ ରସ୍ ଏରିଆ ଟାଉନର ଯୋଉଟା କି ସେ ଏରିଆ ଦେଇକି ହାତୀ ହିଁ ବାହାରିବ, ତ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ କରାଯାଇପାରିବ ସେ ଭିତରେ ବନ ବିଭାଗ ସୁରକ୍ଷା ପାଇଁ ରହିଛି। ଆଉ ଗୋଟେ କଥା ହଉଛି କି ସନ୍ଧ୍ୟା ନ ହେବା ପର୍ଯ୍ୟନ୍ତ ବର୍ତ୍ତମାନ କିଛି କରିହବ ନାହିଁ ବୋଲି ବନ ବିଭାଗ ସିଧାସଳଖ ଶୁଣେଇ ଦେଇଛି ଏବଂ ସନ୍ଧ୍ୟା ହେଲା ପରେ ଯାଇକି ହାତୀକୁ ହିଁ ଘୋଡ଼ା ଯାଇପାରିବ, ଲୋକଙ୍କୁ ଜଣାଯାଇକି ତାପରେ ହାତୀକୁ ଘୋଡ଼ା ଯାଇପାରିବ ବୋଲିକି କହୁଛନ୍ତି। ତ ନିଶ୍ଚିତ ଭାବରେ ସନ୍ଧ୍ୟା ପର୍ଯ୍ୟନ୍ତ ହିଁ ନଜର ରଖିବାକୁ ପଡିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।